ଆପଣଙ୍କୁ କିଏ କହିଲେ ରାଜ୍ୟ ସରକାର ରାଜ୍ୟରେ ସମ୍ପୂର୍ଣ୍ଣ ଦାୟୀ ରହିବେ ସବୁ କ୍ଷେତ୍ରରେ?
ନମସ୍କାର, ମୁଁ ରୋନି ସ୍ୱାଗତ କରୁଛି ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ସୁରେଶ ପଣ୍ଡା ସାର୍। ସାର୍, ଆପଣଙ୍କୁ ସ୍ୱାଗତ।
ଆଜ୍ଞା ପ୍ରଣାମ, ସ୍ୱାଗତ। ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ମୋର ସ୍ୱାଗତ।
ସାର୍, କ'ଣ କହିବା, ଯେତେ ଗୋମାତାଙ୍କ ସେବା ଚାଲିଛି କି ମାନେ ସରକାର ଯତ୍ନଶୀଳ ହେଲେ ବି ଆଜି ଧରା ପଡ଼ିଛନ୍ତି ଯେଉଁ ଗାଡ଼ି ଓଲଟି ଯାଇଛି, ଷଣ୍ଢ ଯାଉଥିଲେ 15 ଜଣ, 5 ଜଣ ମୃତ୍ୟୁ କରିଛନ୍ତି। କ'ଣ କହିବେ ସେଇଟାକୁ ନେଇକି?
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଆପଣ ଯେଉଁ କହିଲେ ରାଜ୍ୟ ସରକାର ଚେଞ୍ଜ ହେଇଛନ୍ତି, ରାଜ୍ୟ ସରକାର ଚେଞ୍ଜ ହେଇଛନ୍ତି, ରାଜ୍ୟ ସରକାରଙ୍କର କୌଣସି ଗୋମାତାଙ୍କ ଉପରେ ନେଇକି ଯେଉଁ ଆଇନଗତ କଠୋର କଠୋର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ କିଛି ହେଇନି, କିମ୍ବା ରାଜ୍ୟ ସରକାର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହାନ୍ତି। ଯାହା ଚଲେଇଛନ୍ତି, ଯାହା କହୁଛନ୍ତି ସେଗୁଡ଼ା ବାହାନାବାଦୀ। ଗୋଟେ ଦିନ ଆଜ୍ଞା ଲାଗିବ। ରାଜ୍ୟ ସରକାର କ'ଣ ଏତେ ମୁଣ୍ଡ ବ୍ୟଥା କଥା ଉଠାଉଛନ୍ତି, ଏତେ କ'ଣ ପ୍ରହସନ କରୁଛନ୍ତି ଆଜ୍ଞା? ଗୋଟେ ଦିନ ଲାଗିବ, ଗୋଟେ ଡିରେକ୍ସନ୍। ରାଜ୍ୟରେ ଯେକୌଣସି ଜିଲ୍ଲାରୁ ବେଆଇନ ଗୋଚାଲାଣ ହେବ, ସେ ଏସ୍ପିଙ୍କୁ ଗାଁକୁ ବିଦାୟ କରାଯିବ। ଯେଉଁ ସ୍ଥାନରେ ହେବ ସେ ସ୍ଥାନରେ ଆଇଆଇସିଙ୍କୁ ଚାକିରିରୁ ବହିଷ୍କାର କରାଯିବ। ଆଜ୍ଞା, ଗୋଟେ ଡିରେକ୍ସନ୍। ଏଠି ହାଇକୋର୍ଟ, ଏଠି ପ୍ରଶାସନିକ ବ୍ୟବସ୍ଥା, ଏଠି ଡିଜିଙ୍କର ପତିଆରା, ଏସ୍ପିଙ୍କର ପତିଆରା, ଦୁନିଆ ପ୍ରକାର ଆଇନର ବ୍ୟବସ୍ଥା, ସରକାରଙ୍କର ଡିଙ୍ଗୁରା ବାଜା ଏବଂ ଆପଣଙ୍କର ନେତା ମନ୍ତ୍ରୀମାନଙ୍କର ଡିଙ୍ଗୁରା ବାଜା, କିନ୍ତୁ କିଛି ଫରକ ପଡ଼ୁନି। ଏମାନଙ୍କର ସବୁ ହେଉଛନ୍ତି ଅପାରଗ ମୁଁ କହିବି, ଯାହାଫଳରେ କି ସକାଳରୁ ରାତି ମଧ୍ୟରେ ହଜାର ହଜାର ଗୋମାତା ରାଜ୍ୟରୁ ଚାଲାଣ ହେଉଛନ୍ତି। ଯେତେବେଳେ ଧରା ପଡ଼ୁଛନ୍ତି, ବାହାନାବାଦୀ କଥା ସବୁ ବାହାରକୁ ଆସୁଛି। ଆଉ ଗୋସେବକମାନେ ଯେତେବେଳେ ଗୋମାତାଙ୍କର ସୁରକ୍ଷା ପାଇଁ ଆପଣାଇ ଆସୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଯେତେବେଳେ ଗୋମାତାଙ୍କୁ ସୁରକ୍ଷା କରିବା ପାଇଁ ରାଜ୍ୟ ରାସ୍ତାରେ, ରାଜରାସ୍ତାରେ ଆସୁଛନ୍ତି, ସେତେବେଳେ ଗୋସେବକମାନଙ୍କ ନାମରେ ମିଥ୍ୟା ମକଦ୍ଦମା କରି ରାଜ୍ୟ ସରକାରଙ୍କ ପୋଲିସ ବିଭାଗ ମିଥ୍ୟା ମକଦ୍ଦମା କରି କେସ୍ରେ ତାଙ୍କୁ ଛଟପଟ କରାଉଛି ଏବଂ ମିଥ୍ୟା ମକଦ୍ଦମା କରି ତାଙ୍କୁ ଜେଲ୍ ଜୋରିମାନା କରାଉଛି। ମୁଁ ଏଠାରେ ଗୋଟେ କଥା କହିବାକୁ ଚାହେଁ, ରାଜ୍ୟ ସରକାରଙ୍କର ଯଦି କଂସେଇମାନଙ୍କ ସହିତ ସଲାସୁତୁରା ନାହିଁ ତ ବେଆଇନ ଗୋଚାଲାଣ ହେଉଛି କାହିଁ? ଯଦି ପୋଲିସମାନଙ୍କର କଂସେଇ ଗୋଚାଲାଣକାରୀମାନଙ୍କ ସହିତ ସଲାସୁତୁରା ନାହିଁ, ତାହେଲେ ଗୋଚାଲାଣ ହେଉଛି କାହିଁ? କିନ୍ତୁ ମୁଁ କହିବାକୁ ଚାହେଁ, ଏଠି ରାଜନେତା, ବିଚାର ବିଭାଗ ଠାରୁ ଆରମ୍ଭ କରି ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି।
ସାର୍, ଆପଣଙ୍କୁ କାହିଁକି ଲାଗୁଛି ରାଜ୍ୟ ସରକାର ଏଥିରେ ମାନେ ଦାୟୀ ବୋଲି?
ସମ୍ପୂର୍ଣ୍ଣ ରାଜ୍ୟ ସରକାର, ଆପଣ ହୋମ୍ ଡିପାର୍ଟମେଣ୍ଟର ନେତା, ହୋମ୍ ଡିପାର୍ଟମେଣ୍ଟର ଅଧିକାରୀ ହେଉଛନ୍ତି ରାଜ୍ୟ ସରକାର, ଚିଫ୍ ମିନିଷ୍ଟର।
ସାର୍, ଆଜି ଗୋଟେ ମର୍ଡର ହେଉଛି, ରାଜ୍ୟ ସରକାର ଦାୟୀ ହେଇପାରୁନି, ତାହେଲେ ଗୋ ଚାଲାଣରେ ରାଜ୍ୟ ସରକାର କଣ ଦାୟୀ ହେବେ?
ଆପଣଙ୍କୁ କିଏ କହିଲେ ରାଜ୍ୟ ସରକାର ରାଜ୍ୟରେ ସମ୍ପୂର୍ଣ୍ଣ ଦାୟୀ ରହିବେ ସବୁ କ୍ଷେତ୍ରରେ? ଆପଣ ଆମ୍ବ ଟାକୁଆ ଖାଇ ଲୋକ ମଲେ, ରାଜ୍ୟ ସରକାର ଦାୟୀ। ଆଜି ଆଳୁର ଅଭାବ ଚାଲିଛି, ରାଜ୍ୟ ସରକାର ଦାୟୀ। କାହିଁକିନା ଦାୟିତ୍ୱ ରାଜ୍ୟବାସୀଙ୍କର ଦାୟିତ୍ୱ ରାଜ୍ୟ ସରକାରଙ୍କୁ ବହନ କରିବା ପାଇଁ ପଡ଼ିବ। ରାଜ୍ୟବାସୀ ସମସ୍ତ ଦାୟିତ୍ୱ ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ସବୁ ପ୍ରକାର ବ୍ୟବସ୍ଥା ରହିଛି, ସେଥିପାଇଁ ସମସ୍ତ ପ୍ରକାର ଆପଣ ଦାୟିତ୍ୱ ବଣ୍ଟନ କରାଯାଇଛି, ବିଭାଗ ସେଥିରେ ଅଛି। କିନ୍ତୁ ବିଭାଗ ଯଦି ଅପାରଗ ହେବ, ଆପଣଙ୍କର ଆଜିର ଯେଉଁ ଭଦ୍ରକରୁ ଗାଡ଼ିଟେ ଯାଉଥିଲା, ଆପଣ ଭଦ୍ରକର ଏସ୍ପି ଯଦି ସେତିକି ତତ୍ତ୍ୱାବଧାନ ରହିବେ, ତାଙ୍କ ଅଞ୍ଚଳରେ କେଉଁଠି 5ଟି କି 10ଟି, 15ଟି କି 50ଟି ଗୋମାତାଙ୍କୁ କିଏ ବାନ୍ଧି ରଖୁଛି, କ'ଣ ଏସ୍ପିଙ୍କ ପାଖରେ ଖବର ନାହିଁ? ତାହେଲେ ସ୍ପେଶାଲ ବ୍ରାଞ୍ଚ ମଧ୍ୟ କିଛି
ଆଜି ଯେମିତି ଧରା ପଡ଼ିଲେ, ମାନେ ଗାଡ଼ି ଓଲଟିଲା ବୋଲି ଆମେ ଜାଣିପାରିଲୁ ଯେ ଷଣ୍ଢ ଯାଉଥିଲା। ଯଦି କିଛି ଅଘଟଣ ନ ଘଟିଥାନ୍ତା, ତାହେଲେ ଆରାମସେ ଗାଡ଼ି ପଳେଇ
ଆଜ୍ଞା, ମୁଁ ସେଇ କଥା ହିଁ କହୁଛି। ରାଜ୍ୟ ସରକାରଙ୍କ ପାଖରେ ସମସ୍ତ ସ୍ପେଶାଲ ବ୍ରାଞ୍ଚର ବ୍ୟବସ୍ଥା ରହିଛି। ରାଜ୍ୟ ସରକାର ସବୁ, ଆପଣ ଏତିକି ଖାଲି କହୁଛନ୍ତି ରାଜ୍ୟରୁ ବାହାରକୁ ଯାଉଛି, ବାହାରୁ ଯେତେବେଳେ ରାଜ୍ୟ ଭିତରକୁ ପଶୁଛି, ରାଜ୍ୟ ସରକାର ଯଦି ମନା କରିବେ କିଛି ତଥ୍ୟ ନାହିଁ, ତ ରାଜ୍ୟ ସରକାର ତୁରନ୍ତ ସେ ଗାଦିରୁ ଓହ୍ଲେଇ ଦେବା ଦରକାର। ନହେଲେ ରାଜ୍ୟବାସୀଙ୍କର ଦିନେ ଦିନେ ବଡ଼ ବିପଦ ଘଟିଯିବ। ରାଜ୍ୟ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ, ସ୍ପେଶାଲ ବ୍ରାଞ୍ଚର ବିଭାଗ, ପୋଲିସ ବିଭାଗ, ଗୁଇନ୍ଦା ବିଭାଗ ଭରପୁର ମାତ୍ରାରେ ରିପୋର୍ଟ 24 ଘଣ୍ଟା ଦେବା ଦରକାର। ଗୁଇନ୍ଦା ବିଭାଗ ରାଜ୍ୟରେ, ରାଜ୍ୟ ସରକାର ଆପଣ ଗୁଇନ୍ଦା ବିଭାଗକୁ ରଖିଛନ୍ତି। କେଉଁ ଅଞ୍ଚଳରେ କେଉଁ କଂସେଇ କେତେ ଗୋ ଚାଲାଣ କରୁଛି, ଗୋରୁ ବେପାରୀ କେତେ ଗୋ ଚାଲାଣ କରୁଛି, କଂସେଇ କେଉଁ ହାରରେ ଅଛନ୍ତି, ଆଜ୍ଞା ଆମେ ତଥ୍ୟ ଦେଲା ପରେ ବି ପୋଲିସ ସେ ଭିତରେ ନିଘା ନାହିଁ। କାହିଁକି ତାଙ୍କ ଉପରେ ଆକ୍ସନ୍ ନାହିଁ? ଯଦି ମାଡ଼ ହୁଅନ୍ତା, ପବ୍ଲିକ ଗୋଟେ ଗୋଟେ ବାଡ଼େଇବେ। ଯେଉଁ ଥାନା ଅଣ୍ଡରରୁ ଆସିବ, ସେ ଥାନା ଏସିଟାକୁ ଟାଣିବେ, ରାଜରାସ୍ତାରେ ବାଡ଼େଇବେ। କାହିଁକିନା ଏଠି ପୁରା ଗୋମାତା କହିଲେ ଗୋଟେ ହେୟଜ୍ଞାନ ଭାବିଛନ୍ତି। ଗୋବଂଶ ଚାଲିଗଲେ ପୋଲିସର କ'ଣ ଅସୁବିଧା ହେବ? ଗୋବଂଶ ଚାଲି ନେତା ମନ୍ତ୍ରୀର କ'ଣ ଅସୁବିଧା ହେବ? ଗୋବଂଶ ଲୋପ ହେଇଗଲେ ଚିଫ୍ ମିନିଷ୍ଟର କ'ଣ ଅସୁବିଧା ହେବ? କିଛି କାହାର ଅସୁବିଧା ହେବନି। ଅସୁବିଧା ଏଇଠି ହେବ ଆଜ୍ଞା। ମନେ ରଖନ୍ତୁ ରାଜ୍ୟବାସୀ, ଏମିତି ନେତା ମନ୍ତ୍ରୀ ବଦଳୁଥିବେ, ଯେମିତି କଲର୍ ବଦଳଉଛନ୍ତି ସେମିତି ବଦଳୁଥିବେ, କିନ୍ତୁ ଗୋବଂଶ ଲୋପ ହେଇଗଲେ ନା ଓଡ଼ିଶାର ରାଜନୀତି କେଉଁ ଦିଗକୁ ଯିବ?
ଆଉ ଗୋବଂଶ ଲୋପ ହେଇଗଲେ ହିନ୍ଦୁତ୍ୱ କୁହିନ୍ଦୁକୁ ଯିବ, ମାନବ ସମାଜର ଅବସ୍ଥା କ'ଣ ହେବ? ସେଇଦିନ ରାଜ୍ୟବାସୀ କାନ୍ଦୁଥିବେ, କିନ୍ତୁ ଆଉ କିଛି ଫେରିବନି। ବନ୍ଧୁ, ମୁଁ ଆଜି କହିବାକୁ ଚାହେଁ, ଯେଉଁ ନିରୀହ ଗୋବଂଶଙ୍କୁ ଆଜି ସିନା ଗାଈ କିଣା ବିକା କରିକିନା ଆପଣ ଚାଲାଣ କରୁଥିଲେ, ଷଣ୍ଢକୁ ତ କେହି ବିକ୍ରି କରେ, ଷଣ୍ଢମାନଙ୍କର ତ, ବୃଷ ମହାଦେବଙ୍କର ତ କେହି ମାଲିକ ନାହିଁ। ତାହେଲେ ସେ ଚୋରି କଲା କେଉଁଠି? ଚୋରି କେସ୍ରେ ଆଜ୍ଞା ସେ ଗାଡ଼ିର ମାଲିକ, ସେ ଡ୍ରାଇଭର, ସେ ହେଲ୍ପର କେଉଁଠୁ ଆସିଲା, କେଉଁଠୁ ଯାଉଥିଲା, କିଏ ନେଉଥିଲା, କ'ଣ ତଦନ୍ତ ସାପେକ୍ଷ ନୁହଁ? ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି ଆଜ୍ଞା, ଆପଣଙ୍କର NDPS କେସ୍ରେ ତ ପୁରା ତଦନ୍ତ କରିକି ପୁରା ନାଛି ଦେଉଛନ୍ତି। ଗୋଟେ ଆପଣଙ୍କର ପୋକ୍ସୋ ଆକ୍ଟରେ ତ ପୁରା ବିନା କାରଣରେ ବି ନିର୍ଦ୍ଦୋଷୀ ଲୋକକୁ ତ ଆପଣ ଜେଲ୍ ସଜା କରିଦେଉଛନ୍ତି। ସେତେବେଳେ ପାରଙ୍ଗମ ପୁରା ହେଇଯାଉଛନ୍ତି ଆପଣ। ଇଏ ଗୋମାତାଙ୍କ ଉପରେ ପାରଙ୍ଗମତା କୁଆଡ଼େ ଯାଉଛି? ଆପଣ ବର୍ଦ୍ଦି ପୁଣିଆ କୁଆଡ଼େ ଯାଉଛି? ଆପଣ ଇନକ୍ୱାରି ରିପୋର୍ଟ କୁଆଡ଼େ ଯାଉଛି? ଆପଣ ସ୍ପେଶାଲ ବ୍ରାଞ୍ଚର ରିପୋର୍ଟ କୁଆଡ଼େ ଯାଉଛି? ଆପଣଙ୍କର ବିଭାଗ କୁଆଡ଼େ ଯାଉଛି? ଆପଣ ଡିଜିଙ୍କର ଚିନ୍ତା ଚେହେରା କୁଆଡ଼େ ଯାଉଛି? ଆଜ୍ଞା, ଜବାବ ଦେଇପାରିବେ? ଆପଣଙ୍କ କତିରେ ଜବାବ ନାହିଁ। କେବଳ କାହିଁକି ଏଇଥିପାଇଁ ଜବାବ ଦେଇପାରିବେନି? ମୁଁ ଆଜି ଆପଣଙ୍କୁ କଡ଼ା ଭାବରେ କହୁଛି, ଆପଣ ଦୀର୍ଘ ଦିନ ଯେ ଆପଣ ପରମ ପୂର୍ବ ପୁରୁଷ ପୁରା ସେ କଂସୀମାନଙ୍କର ପଇସା ଖାଇ ଆପଣଙ୍କ ପରମ୍ପରା ବଞ୍ଚେଇଛନ୍ତି। ଯଦି ମୁଁ କହେ ଦୀର୍ଘ ହଜାର ବର୍ଷ ତଳରୁ କଥା କହେ, କଂସେଇମାନଙ୍କର ପଇସାରେ ପୋଲିସ ବିଭାଗ ବଞ୍ଚିଛି ଯଦି କହେ ଅସୁବିଧା ହେବନି। ଆପଣମାନେ ଏପଟେ ଲାଞ୍ଚ ଏବଂ କଂସେଇମାନଙ୍କର ପଇସାରେ ଗୋଟେ ବଞ୍ଚିଲା ଭଳିଆ ଲାଗୁଛି। ଆପଣ ଯଦି ନ ବଞ୍ଚିଥାନ୍ତେ, କେତେ ଜଣ, ମୁଁ ସମସ୍ତଙ୍କୁ କହୁନି ଆଜ୍ଞା, କେତେ ଜଣ ନେତୃତ୍ୱ ପୋଲିସ ଅଫିସର ପାଇଁ ଆଜି ରାଜ୍ୟରେ ସମସ୍ତ ପୋଲିସ ବିଭାଗକୁ ଜନସାଧାରଣମାନେ ଗୋ ଚାଲାଣ, ଗୋ ହତ୍ୟାକାରୀମାନଙ୍କ ପାଇଁ ଆଜି ନିନ୍ଦା କରୁଛନ୍ତି। ଏ ନିନ୍ଦା କ'ଣ ବନ୍ଦ ହେବନି? ଆପଣଙ୍କର ଦାୟିତ୍ୱ କ'ଣ ଏଇଟା ନୁହେଁ?